ସମସ୍ତଙ୍କର ରଜ ଗେଟଅପ୍ ଦେଖନ୍ତୁ, ସବୁ ଫଟୋ ସୁଟ୍ ଚାଲିଛି।
ପୁରା ପ୍ଲେନ୍।
ମାନେ ଯୋଉଟା ତାରଟା କି ହେଇଛି, ତୁ ଦେଖୁଛୁ ସେଇଟା।
କେମିତି ଫଟୋ ସୁଟ୍ କରେ, କେତେ ଉଠା ସରିଲାଣି। ମୁଁ ଭିଡ଼ିଓ ମିସ୍ କରିଦେଲି, ଉଠେଇ ପାରିଲିନି ଭିଡ଼ିଓ। ଆଉ ଏପଟେ ଆମ ଖୁସି ଦୋଳି ଖେଳୁଛି। ଏଇଠି ଏଇଠି ଖୁସି ଅନେଇଲୁ, ଏଇଠି ଏଇଠି ଏଇଠି। ଆଉ ଏଇଟା କିଏ?
ନାଇଁ ନାଇଁ।
ଏଇଟା ଚିନି, ଏଇଟା ସାଇ।
ହାତ ତାର ଇଏ ହେଇଗଲାଣି ଲାଷ୍ଟ ଚଲ ହେଇଯିବ।
ଦି ପଟେ।
କାହିଁକି ଏମିତି ହଉଛି? ଆରେ ଆଡଭେଞ୍ଚର ରହିଗଲା।
ପଳିବ ପଳିବ।
ନାଇଁ, ପଳିବନି। ଧ ମାମା ଧ। ଏଇନା ଧରି ଖେଳୁଛୁ ଏମିତି କଣ? ଉଠ ତର। Smile please.
ପ୍ୟାଣ୍ଟଟା ପିନ୍ଧି ହେବି। ଦେଖେ ଦେଖେ।
ଦେଖ, ସ୍ମାଇଲ।
Smile smile.
Smile Sanvi, ଦେଖ ନା।
ଟିକେ ମାଉସୀ ଇଏ ମା ଆଇ କଥା।
ଟିକେ ଦାନ୍ତ, ଟିକେ ଦାନ୍ତ। ଏଇଠିକି ଏଇଠିକି ଗଲା, ଏଇଠି ଏଇଠି ଗଲା।
ମୋର ଡ୍ରେସ୍ କଲରଟା ବ୍ଲୁ କଲର।
ସେମିତି ନାହିଁ, ହାତ ତମେ ରଖ। ଏଇଠି କନା, ଏଇ ମୋ ଏଇଠି କନା, ଏଇଠି ଏଇଠି ଘଣ୍ଟା। ଦେଖି ଦେଖି ଦେଖି।
ହଁ, ସେମିତି ରଖ ରଖ, ସେମିତି ରଖ।
ଚଳିବ, ଚଳିବ।
ସେମିତି ରଖି କିନ୍ତୁ ହସେ ହସେ ଟିକେ ହସ।
Smile please.
ଆଉ ଗୋଟେ।
ଅନଉନି ଠିକ ସେ।
ମୁଁ ଡ୍ରେସଟା ପିନ୍ଧିକି ଯିବା ଆଉଛି ଫଟୋ ଉଠାଏ।
ସମସ୍ତଙ୍କର ଫଟୋ ସୁଟ୍ ସରିଗଲା। ପୁଣି ତିନି ତିନି ଥର ଲେଖା ଡ୍ରେସ୍ ଆଉ ଶାଢ଼ୀ ଚେଞ୍ଜ କରିକି ଗେଟଅପ୍ ସରିଲା। ବର୍ତ୍ତମାନ ଏଇଟା ମଝିଆ ଭାଉଜ ଗେଟଅପ୍, ଏଇଟା ଆମ ସାନ ଭାଉଜ ଗେଟଅପ୍। ଆଉ ଗୋଟେ ମଝିଆ ଭାଇ ମିଶ୍ରିକି ଦୋଳି ଖେଳଉଛନ୍ତି, ଦେଖିଲ ତ। ଆଉ ଏଠି କାଣ୍ଡେଇ ବଇଛି ହେଲା। ଏବେ ମୋ ଗେଟଅପ୍।
ମୋ ଧନକୁ ଭୋକ ହବନି। କଣ ଖାଇବୁ ମାମା? ଆଉ ଦହି ଖାଇବୁ? ଦହି ଖାଇବୁ? ଆଣିବି? ତୁ କୁଆଡୁ ଅଳତାରେ ଆଇଲୁ? ମୋ ଡ୍ରେସ୍ ପୁରା
ଆପଣମାନଙ୍କୁ ନିହାତି ମୋ ତରଫରୁ ମାନେ ଗୋଟେ ଛୋଟ ଅନୁରୋଧ, ସମସ୍ତେ କମେଣ୍ଟ କରିବେ ଆମ ସମସ୍ତେ କେମିତି ଦେଖାଯାଉଛି।
ଚ୍ୟାନେଲକୁ ସବସ୍କ୍ରାଇବ କରିବ କହୁନୁ।
ହଁ, ସେ ତ କହିଦେଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ।
ତୁ ନିଜେ ମୁଣ୍ଡ କୁଣ୍ଡେଇ ଦେଲୁ, ତୁ ନିଜେ ମୁଣ୍ଡ କୁଣ୍ଡେଇ
ଆଉ ଆମର ରଜର ସଜବାଜ ଆପଣମାନଙ୍କୁ କେମିତି ଲାଗିଲା, ନିହାତି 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 ଲାଇକ୍ କରିବେ ଆଉ କମେଣ୍ଟ ତ ନିହାତି କରିବେ। ଆଉ ଦେଖନ୍ତୁ ମୋ ମେହେନ୍ଦୀଟା କେମିତି।
ଆଉ ମୁଁ ସୁନ୍ଦର ଦେଖାଯାଉଛି କି ନାଇଁ ସେଟା ବି କହିବୁ। କହୁନୁ।
ଏ କାଣ୍ଡେଇଟା ସୁନ୍ଦର ଦେଖାଯାଉଛି ନା ନିହାତି ହେଲା। ଆଉ ଆପଣମାନେ ବି କେମିତି ସଜବାଜ ହେଲେ ସେଥିପାଇଁ ବି କମେଣ୍ଟ କରିବେ। ଆଉ ଆମେ ତ ଏଥରକୁ ମାନେ ଝାଳରେ କୋଉ ଭଳିଆ ଗରମ ହେଉଛି ଆପଣ ଜାଣିଥିବେ, ପୁରା ଯାଉ ହେଇଗଲାଣି ସେ ଗରମରେ, ଫିର୍ ବି ଫଟୋ ସୁଟ୍ ଚାଲିଛି। ଆଉ ଏଇଠି ଆମ ସାର୍ ଖାଲି ଡ୍ରେସ୍ରେ, ଖାଲି ଦେହରେ ସମସ୍ତଙ୍କର ଫଟୋ ସୁଟ୍ କରୁଥିଲେ। ଏବେ ସେ ଡ୍ରେସ୍ ପିନ୍ଧିକି ଆସିଲେ। ଆମେ
ଖାଲି ଦେହକୁ ଦେଖୁଛୁ?
ତ କିଏ ନେଇଯାଉଛି ଦେହଟାକୁ ନା କ'ଣ? ଯାହା ଦେହ ଯାହାର ରହିକି ରହିବ। ତାପରେ ଆମେ ଏଇନା ଫଟୋ ସୁଟ୍ କରିବୁ, ତାଙ୍କର ମୋର।
ହଁ ମାମା, କୁହ।
ପିଠା କରୁଛନ୍ତି, ଦେଖ କେଡ଼େ ବଡ଼ ପୋଡ଼ ପିଠା କରୁଛନ୍ତି। ହେଲେ ଆମର ପୋଡ଼ ପିଠା କେବେ ପୋଡ଼ା ହୁଏନି, ଏମିତି ଉପରେ କରାହୁଏ, ଥୁଆ ହେଇକି ଯେଉଁ ମୁହଁ ପିଠା କୁହନ୍ତି, ଏମିତି ହୁଏ। ଏଟାକୁ ଓଲଟେଇ ନାହାନ୍ତି ଖୁଡ଼ି। ଦେଖନ୍ତୁ, ଖୁଡ଼ି ନୂଆ ଖୁଆ ଲୁଗା ପିନ୍ଧିକି ଫଟୋ ସୁଟ୍ କରିସାରିଲା ପରେ ଏଠି ବସିକି ପିଠା କରୁଛନ୍ତି ଚୁଲିରେ। ଖୁଡ଼ି, ଟିକେ ଅନେଇ ଦଉନ। ଖୁଡ଼ି, ଟିକେ ଅନଉନ ଟିକେ ଆଡ଼େ। ଏମିତି କ'ଣ ଏପଟ ଲାଇଟ୍ ଫାଇଟ୍ ପଡ଼ୁନି ନା କ'ଣ? ହେଲା ତ ଏ ଖୁଡ଼ି ଏଇଠି ନା ଏଇଠି ହେଲା। ଆମ ଖୁଡ଼ି ପିଠା କରୁଛନ୍ତି। ଯିଏ ଖାଇବାର ଅଛି ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଏଠି ବୋଉ କଥା ହେଉଛି ଫୋନ୍ରେ। ସମସ୍ତେ ପିନ୍ଧା ପିନ୍ଧି କରି ଫଟୋ ଉଠେଇକି ପୁରା ବଦଳି ଦେଇଛନ୍ତି, କାରଣ ଗରମ ହେଉଛି ପ୍ରବଳ ନା, କେତେ ସମୟ କିଏ ପିନ୍ଧିବ ଲୁଗା, ନୂଆ ଲୁଗା ହାରା। ସମସ୍ତେ ବଦଳା ବଦଳି କରିଦେଇଛନ୍ତି। ଏବେ ବର୍ତ୍ତମାନ ଆମେ ଯାଉଛୁ ହଜବେଣ୍ଡ ୱାଇଫ୍ ଫଟୋ ସୁଟ୍ କରିବୁ। ରଜରେ ଖୁସି ଅଛନ୍ତି?
ହୁଁ, ପୁରା ଖୁସି।
କେତେ ଖୁସି ଅଛନ୍ତି?
ଏତେ ବହୁତ ସାରା।
ବହୁତ ସାରା ଖୁସି ଅଛନ୍ତି, କହିହେବନି।
ଆପଣମାନେ ଖୁସି ଅଛନ୍ତି ତ?
ଇମାଜିନ୍ ବାହାରେ।
ପୁରା ଇମାଜିନ୍ ବାହାରେ।
ଓକେ, ହଉ, ବାଏ।
ଆପଣମାନଙ୍କୁ ଆମେ ଫଟୋ ସୁଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ।
ହାତ କାଢିଦେ।
ଆଉ ବାପି
କାଢିଦେ।
ଏଠି ବସିକି ଖାଉଛୁ ପିଠା ତରକାରୀ, ସେକେଣ୍ଡ ଡେ ରଜ। ଆଉ ଏଠି ଗୋଟେ କହୁଛି କେମିତି ଦେଖୁନ, ଉଁ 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 ଉଁ। ଆଉ ଏଠି ବୋଉ ବସିକି ଖାଉଛି, ଭୋଗ ଖାଉଛି ଆସିକି ବସିକି। ପିଠା ଖାଇନି, ସିଏ ଖାଇବ। ଆଉ ସେଠି ସିଏ ଗୋଟେ ରୋଷେଇ କରୁଛି, ସେଠି ପିଠା କରୁଛି ରୋଷେଇ ଘରେ। ଆଉ ଏଇଟା ଗୋଟେ ଏଇଠି ଦେଖ ଦେଖ, ଏଇଠି ଖାଲି ଦେହରେ ମୁଁ ହେଉଛି। ଡ୍ୟୁଟି କରିକି ଆସିକି ଦିନ ଯାକ ଶୋଇଲା, ଶୋଇକି ଏଇନା ଉଠୁଛି। ଗୋଟେ ପିଲା ଗାଧେଇନି ଆସି 11:30 ହେଲାଣି, ମୁଁ ହେଉଛି ମୁଁ କରୁଛି ବୋଲି ଭିଡ଼ିଓ। ସାନ ଭାଇ ବସୁଛନ୍ତି, ଖାଇ ପିଇକି ପିଠା ଖାଇଦେଇ ବସୁଛନ୍ତି।
ମାମା ଏଇନା ସପ୍ତାହ ଆଇଁଷ ଖାଇବି, ସପ୍ତାହ ଆଇଁଷ ଖାଇବି। ତମେ କଣ କାଇଁ ଖାଇବି? ସେ ବୁଆ ନଡ଼ିଆ ବସୁଛି।
ନା ନା, ଭାଉଜ ଦେ, ଭାଉଜ ନାଇଁ ନାଇଁ, ଥାଉ, ବନ୍ଦ କର।
ଦେଖ, ମଣିଷ ଟେନସନରେ ରହିଲେ କେମିତି ମୁହଁ କେମିତି କଳା କଳା ଲାଗେ।
କାଲି ଆପଣମାନଙ୍କୁ ବ୍ଲଗ୍ ଦେଇଥାନ୍ତି।
ଏ ତମେ ପିଠା ଖାଇବ ନା ନାଇଁ? ସେ ତାଙ୍କ ଅନୁସାରେ ବନେଇବେ ସେଥିରୁ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ଭଲ ଅଛି, ଖୁସି ଅଛି। ଆଉ ମୋ ଛୋଟ ବଡ଼ ଭାଇ ଭଉଣୀଙ୍କୁ ସ୍ନେହ ଶ୍ରଦ୍ଧା, ଭଲ ପାଇବା ଆଉ ହାପି ରଜ ସମସ୍ତଙ୍କୁ ମୋ ତରଫରୁ। ଆଉ ସମସ୍ତେ ରଜଟା ବହୁତ ଭଲରେ ଆଉ ଖୁସିରେ ପାଳନ କରନ୍ତୁ, ଖୁସି ରୁହନ୍ତୁ, ଭଲ ଖାଆନ୍ତୁ। ଆଉ ବଡ଼ମାନଙ୍କୁ ମୋର ପ୍ରଣାମ। ଆଉ କାଲି ମୁଁ ବ୍ଲଗ୍ ଛାଡ଼ିଥାନ୍ତି, କିନ୍ତୁ ଗୋଟେ ବହୁତ ମନ ଦୁଃଖର ଘଟଣା ଘଟିଗଲା। ସେଟା ହେଲା ଯେ ଆମ ଝିଅ କାଲି ସଜବାଜ ହେଇଥିଲା, ତ ସବୁ ସଜବାଜର ସବୁ ଜିନିଷ, ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ମୁଁ ସଜବାଜ କରିଥିଲି। ତା ମାମା ତାକୁ ଚେନ୍ ପିନ୍ଧେଇଥିଲା। ଯେଉଁ ସମସ୍ତେ ତ ଜାଣନ୍ତି ଯେ ଯେତେ ଅଲଗା ଟାଇମ୍ରେ ସୁନା ଜିନିଷ ନ ପିନ୍ଧିଲେ ବି ପର୍ବପର୍ବାଣୀରେ ସବୁ ମାଆ ମାନେ ଛୁଆମାନଙ୍କୁ ପିନ୍ଧାନ୍ତି, ଆଉ ଆମେ ବଡ଼ମାନେ ବି କାଢ଼ିକିରି ଗହଣା ପିନ୍ଧିଥାଉ। ଆଉ ତ ସେଥିପାଇଁ ଭାଉଜ କ'ଣ କରିଥିଲେ ନା, ଆଉ ଝିଅକୁ ଚେନ୍ଟା ପିନ୍ଧେଇଥିଲେ, ଯେହେତୁ ରଜ ଅଛି। କିନ୍ତୁ ରଜ ରଜରେ ଖେଳା ଖେଳି ଦୋଳି ଚକ୍କରରେ ଦୋଳିରେ ଖେଳିଲେ। ଆମେମାନେ ବି ସବୁ ସଜବାଜ ହେଇକି ଆମେ ସବୁ ଫଟୋ ସୁଟ୍ କଲୁ। ଆଉ ସବୁ ଏପଟ ସେପଟ ହେଇକି ଆଉ ମନ ପଡ଼ିଲାନି କାହାର, ଚେନ୍ଟାକୁ ସେ କୁଆଡ଼େ ହଜେଇ ଦେଇଛି। ତ ସମସ୍ତଙ୍କର ବହୁତ ମନ ଦୁଃଖ। ହଁ ହଁ, ଯାଉ ଯାଉ। ତ ସମସ୍ତଙ୍କର ବହୁତ ମନ ଦୁଃଖ। ଆସିଲେ, ଯାଇଥିଲେ ଆଉ ଘର ଠିକ ଯାଇଥିଲେ ନା। ହଁ, ମାଇଁ ଦେଉଛି। ଇଏ ଆମ ସାଙ୍ଗର ବୋଉ, ଯେଉଁ ସୋନିକି ଦେଖାଉଥିଲି, ତାଙ୍କ ମାମା ଇଏ। ଦଉଛି, କ୍ଲିପ୍ ଦଉଛି। ହୁଁ।
ପୁଅ, କ'ଣ କହିଥିଲି ତତେ? ଗଞ୍ଜି କ'ଣ କହିଥିଲି ତୁ?
ଭାଉଜ, ଏଇ କ୍ଲିପ୍ଟା ଦବ ତ? କାଲି ସୋନି ଛାଡ଼ିକି ଯାଇଥିଲା କ୍ଲିପ୍ଟା। ତାଙ୍କ ମାମା, ତା ମାମା ହେଇଛି। ସୋନି ଯୋଉ କ୍ଲିପ୍ ଛାଡ଼ିଥିଲା, ଭାଉଜ, କୋଉଠି ଅଛି? କୋଉଠି ହେଇଛି କ୍ଲିପ୍?
ପଖାଳ ଖାଇଲନି, ତମର ଯଦି ପେଟ ଗରମ ହଉଛି।
କ୍ଲିପ୍ ଛାଡ଼ିକି ଯାଇଥିଲା କାଲି। ନୂଆ।
ନୂଆ ଡ୍ରେସ୍ କିଣା କିଣା ହେଇକି ଆସିଲା।
ଏଠି କଣ କରିଦେଲା?
ତାର ଫୋନ୍।
ଆଉ ସେଇଟା ପାପିନା ଆଣିଲନି?
ଫୋନ୍ କରିଥିଲି, କହିଲା ମୁଁ ଗହଳିରେ ଅଛି, ଯାଇପାରିବିନି, ତମ ଘର ଟିକେ ରଖିଥା।
ହେଲା।
ପାହୁଁ ପାହୁଁ ଯେ।
ନିଅ। ଗରମ ହେଇକି ବସିକି କଥା ହଉଥିଲି। ତାପରେ କ'ଣ ହେଇଛି ନା, ହଜେଇଦେଲା ଚେନ୍ଟା। ଆଉ ଚେନ୍ଟା ହଜେଇଦେଲା ପରେ ସମସ୍ତଙ୍କର ବହୁତ ମନ ଦୁଃଖ। ସମସ୍ତେ ଖୋଜାଖୋଜି ଚକ୍କରରେ ଲାଗିଲେ, ସମସ୍ତେ ଖୋଜିଲେ, ଆମେ ବି ଖୋଜିଲୁ ତା ସାଙ୍ଗରେ। ଆଉ କ'ଣ, ମନ ଦୁଃଖରେ ଆଉ କିଛି ବ୍ଲଗ୍ ବନେଇ ପାରିଲିନି ଦିନ ଯାକର। ମାନେ ଗୋଟେ ବେଳୁ ଖୋଜା ଚାଲିଛି ଯେ ମାନେ ସକାଳ 9:30ରେ ସେ ଦେଖିଥିଲା, ଏ ସରି, ପିନ୍ଧିଥିଲା ଚେନ୍ଟା। 9:30 ପରେ ଆମେ 10ଟା, ସରି, 4ଟା ବେଳେ ଭାଇ ଭାଉଜଙ୍କର ମନେ ପଡ଼ିଲା, କାହିଁକିନା ସେମାନେ ପଳେଇଲେ, ସମ୍ବଲପୁରରେ ରହୁଛନ୍ତି ନା, ଛୁଟି ଯେତିକି ଦିନ ଥିଲା ଆସିଥିଲେ, ତ ପଳଉଥିଲେ। ସେ ଠିକ୍ ଗାଡ଼ି ରିସିଭ୍ କରିବାକୁ ଯାଉଛନ୍ତି, ସେତିକି ବେଳେ ତାଙ୍କର ମନେ ପଡ଼ିଗଲା, ଝିଅ ବେକକୁ ସେ ଦେଖିଦେଲେ, ତାହେଲେ ଚେନ୍ ନାହିଁ। ବାସ୍, ସେଠୁ ସେ ପୁରା ଫେରିକି ଆସିଛନ୍ତି ଗାଡ଼ିରେ ଯେ ମୁଁ ଆଉ ଯିବିନି, ଝିଅ ଚେନ୍ କୁଆଗଲା। ଫୋନ୍ ମାରିଲେ ଆମକୁ ଯେ ଚେନ୍ ଝିଅ ବେକରେ ନାହିଁ। ତ ଆମେ ବି ତାଙ୍କ କଥା ଶୁଣିକି ସମସ୍ତେ ଖୋଜିଲୁ, କେଉଁଠି ପଡ଼ିଛି, କେଉଁଠି ପଡ଼ିଛି। ସେଇ ଭିତରେ ସିଏ ବି ଆସିକି ଘରେ ପହଞ୍ଚିଗଲେ ଷ୍ଟେସନରୁ। ଆଉ ଗାଡ଼ି ପୁରା ମାନେ ରିସିଭ୍ କରିବାକୁ ଯାଉଥିଲେ, ଭାଇ ପଳେଇଲେ। ଭାଇ ପୁରା ଆଗୁଆ ଚଢ଼ି ଯାଇଛନ୍ତି ଗାଡ଼ିରେ, ଆଉ ଭାଉଜ ଚଢ଼ିବାକୁ ଯାଉଥିଲେ, ଝିଅ ବେକକୁ ଦେଖିଦେଲେ, ଚେନ୍ ମନେ ପଡ଼ିଗଲା। ତ ସେଠୁ ଫୋନ୍ ମାରିଲେ ଆମକୁ, ଆମେ ବି ଖୋଜିଲୁ। ସେ ସେଇଠୁ ଜଟଣୀ ଖୋର୍ଦ୍ଧା, ଖୋର୍ଦ୍ଧା ରୋଡ଼, ସେଠୁ ସେ ପୁଣି ପଳେଇ ଆସିଲେ ରିଟର୍ଣ୍ଣ ଘରକୁ। ତ ସେତିକି ବେଳୁ ଖୋଜାଖୋଜି ଚାଲିଛି ଯେ 4ଟା ବେଳୁ, ମାନେ ଆଜି ପର ମାନେ 4ଟା ବେଳୁ ମାନେ 13-14 ଘଣ୍ଟା ବିତିଗଲାଣି। ଆଜି ଆସିକି 11ଟା, 11:30 ବାଜିଗଲାଣି, ପାଇଲୁନି ଚେନ୍। ସମସ୍ତଙ୍କର ବହୁତ ମନ ଦୁଃଖ। ଆଉ କ'ଣ ସଜବାଜ ହେବୁ, କ'ଣ ପିନ୍ଧାପିନ୍ଧି କରିବୁ? ଯାହା ପ୍ରଥମ ରଜ ଦିନ ପିନ୍ଧି ଦେଇଛୁ, ପିନ୍ଧି ଦେଇଛୁ। ଆଉ ସେଇ ଚକ୍କରରେ କିଛି ଆମେ ପିନ୍ଧାପିନ୍ଧି କରିନୁ ଏମିତି। ଆଜି ଏଇଟା ବି ମୋର ନୂଆ ନାଇଟ୍। ଆଜି ଗୋଟେ ନାଇଟ୍ଟା ଗଳେଇ ଦେଇଛି, ନୂଆ ନାଇଟ୍। କାଲି ବି ନାଇଟ୍ଟା ଗଳେଇଥିଲି, ନୂଆ ନାଇଟ୍। ଆଉ ଏମିତି କଥା। ଆଉ ସେଥିପାଇଁ ସକାଳୁ ବି ଗୁଆ ନଡ଼ିଆ ବସି ସାରିଛି। ଆମ ଗାଁ ବାଲିଙ୍ଗେଶ୍ୱର ଆମ ଠାକୁରଙ୍କ ନାଁ, ତାଙ୍କ ପାଖରେ ଗୁଆ ନଡ଼ିଆ ବସି ସାରିଛି। ଚେନ୍ କି ନେଇଛି ତ ଆମର ତ ନିହାତି ପ୍ରତ୍ୟକ୍ଷ ଠାକୁର, ତ ବସିଲେ ଗୁଆ ନଡ଼ିଆ କୁହନ୍ତି ଯେ ଦେହ ହାତ କିଛି ହୁଏ କି କିଛି ବି କିଛି ହୁଏ, ଯେଉଁଥିପାଇଁ ସେ ଲୋକ ଆଣିକି ଫୋପାଡ଼ି ଦିଏ ଚେନ୍ଟା। ଯାହା ବି ହଉ, ଯଦି ଭଗବାନ କରନ୍ତୁ ଚେନ୍ଟା ବହୁତ ମିଳିଯାଉ। ସମସ୍ତଙ୍କର ବହୁତ ମନ, ଛୋଟ ଛୁଆର ଚେନ୍ଟା ନା, ସେ ପିନ୍ଧୁଥିଲା। ତା ମାମା ବି କେତେ ଗାଳି କରୁଛି ତାକୁ। ହଁ, ଯାତ୍ରା ଯାଉଛୁ? ଯାତ୍ରା ଆଉ କୁଆଡ଼େ? ଯାତ୍ରା 4 ଦିନ ଚାଲିଛି ବରୁଣେଇରେ, ତ ଯିବୁ କ'ଣ। ଆମର ଆସୁଛନ୍ତି ହିରୋଇନ୍ ମାନେ ଗେଷ୍ଟ ହିସାବରେ। ତ ଆଜି ଗୋଟେ ହିରୋଇନ୍ ଆସିବ ନିହାତି, ଆଉ କାଲି ବି ଆସିବ। ଫଙ୍କସନ୍ ବି ହେଉଛି, କିନ୍ତୁ କୁଆଡ଼େ ଯିବୁ ଆମେ ସିଆଡ଼େ? ଏମିତି ମନ ଦୁଃଖ ହେଇଯାଇଛି। କିନ୍ତୁ ଭଗବାନ କରନ୍ତୁ ସବୁ ପରେ ବି ଯିଏ ବି ନେଇଥାଉ, ଆଇଦର ପକେଇ ଦେଉ, ନହେଲେ ଘରେ ଥାଉ, ମିଳିଯାଉ। ଆଉ ବହୁତ ମନ ଦୁଃଖ ସମସ୍ତଙ୍କର। ଭାଉଜ ବି କେତେ କଥା କହୁଛନ୍ତି, ଝିଅକୁ ବାଡ଼ଉଛୁ। ବାଡ଼େଇଲେ ବି ପାଟି କଲୁ ଆମେ, ଛୋଟ ଛୁଆଟା ସେ କ'ଣ ଜାଣିଛି? ଆମେ ବି ତାଙ୍କ ଜାଗାରେ ଥିଲେ ରିଜିଡ଼ ହେଇକି ପିଲାଙ୍କୁ ନିହାତି ବାଡ଼େଇବା, କ'ଣ କଲୁ, ଜିନିଷ କେଉଁଠି ଥୋଇଲୁ, କ'ଣ କଲୁ। କିନ୍ତୁ ତାକୁ ମାଇଲେ ସେ କ'ଣ କରିବ କୁହନ୍ତୁ? ଛୋଟ ଛୁଆଟା ସେ। ଏମିତି ଆଉ କଥା ସବୁ। ତ ଆପଣମାନଙ୍କୁ ନିହାତି ମୁଁ ଆଜି ବ୍ଲଗ୍ ଦେବି, ଆପଣମାନେ ଦେଖିବେ ରଜ ଆମେ କେମିତି ପାଳିଲୁ। ଆଉ ଯେଉଁଦିନ ଯାତ୍ରା ବି ଯିବି, ସେଦିନ ବି ଯାତ୍ରାର ଗେଟଅପ୍ ଦେଖିବି, ତା ସହିତ ଯାତ୍ରା କେମିତି ହେଇଛି, ବରୁଣେଇ ଯାତ୍ରା, ଖୋର୍ଦ୍ଧା ବରୁଣେଇ ମହୋତ୍ସବ ହେଲା କେମିତି ହେଇଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତାପରେ ଆପଣମାନେ ନିହାତି କମେଣ୍ଟ କରିବେ ଆଉ କେମିତି ହେଇଛି ଖୋର୍ଦ୍ଧା ମହୋତ୍ସବ, ଆମର ବରୁଣେଇ, ସରି, ଖୋର୍ଦ୍ଧା ବରୁଣେଇ ମହୋତ୍ସବ କେମିତି ହେଇଛି। ଆପଣମାନେ ନିଶ୍ଚିନ୍ତ ଆପଣମାନେ ଆସିବେ ବୁଲିବା ପାଇଁ ବରୁଣେଇ ମହୋତ୍ସବକୁ, କାରଣ ବରୁଣେଇ ଯାତ୍ରାଟା ବହୁତ ପ୍ରସିଦ୍ଧ ଆଉ ବହୁତ ଭଲ ଲାଗେ। କେତେ କୁଆଡ଼ୁ ବି ଲୋକ ଆସନ୍ତି ବରୁଣେଇ ଯାତ୍ରା ଦେଖିବା ପାଇଁ, ଖୋର୍ଦ୍ଧା ବରୁଣେଇ ମହୋତ୍ସବ। ଆଉ ଆପଣମାନେ ଥରେ ଆସନ୍ତୁ ନା ବୁଲିବା ପାଇଁ, ଆମ ଗାଁ ଯାତ୍ରା ଦେଖିବେ, କେତେ ବଢ଼ିଆ ସୁନ୍ଦର ଯାତ୍ରା। ବହୁତ ଲୋକ ଆସନ୍ତି। ଆପଣମାନେ ଥରେ ଆସନ୍ତୁ। 3 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, 3 ବର୍ଷ ପରେ ହେଉଛି, ତ ବହୁତ ଖୁସି ଲାଗୁଛି ଯାତ୍ରା ହେଉଛି ବୋଲି। ଆପଣମାନେ ବି ଆପଣଙ୍କ ଗାଁରୁ ଆସନ୍ତୁ ବୁଲିବା ପାଇଁ ଆମ ବରୁଣେଇ ଯାତ୍ରା। ରହୁଛି, ଆଉ ବାକି ଭିଡ଼ିଓ ମୁଁ ପରେ ଦେଖେଇବି। Bye bye.